ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟଯୁଗୀୟ ଐତିହାସିକ ଉପାଦାନକୁ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ସାହିତ୍ୟ ସ୍ରଷ୍ଟାଗଣ ସେମାନଙ୍କର ବଳିଷ୍ଠ ଲେଖନୀ ଚାଳନା ପୂର୍ବକ ସାଧନାର ଯଜ୍ଞବେଦୀରେ ସଫଳତାର ସ୍ପର୍ଶ ଅନୁଭବ କରିଥିଲେ, ସେମାନଙ୍କ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ତାରିଖ ଇ ଅଫଲ ଇସଲାମ ପୁସ୍ତକରେ କାହା ସମ୍ପର୍କରେ ଉଲ୍ଲେଖ ରହିଥିଲା? ଉତ୍ତର, ଜଣେ ବଙ୍ଗଳା ଗଭର୍ଣ୍ଣରଙ୍କ ଜୀବନୀ ସମ୍ପର୍କରେ, ଯାହାକି ଶାହଜାହାନଙ୍କ ରାଜତ୍ୱ ସମୟରେ ରଚିତ ହୋଇଥିଲା। ପ୍ରଶ୍ନ 2, ବଙ୍ଗଳାର ସାହିତ୍ୟାନୁରାଗୀମାନେ ସେମାନଙ୍କ ଲେଖା ମାଧ୍ୟମରେ ମୁଖ୍ୟତଃ କାହାର ବର୍ଣ୍ଣନା କରିଥାନ୍ତି? ଉତ୍ତର, ରାଧାକୃଷ୍ଣଙ୍କର ଶାଶ୍ୱତ ପ୍ରେମ ଓ ଚୈତନ୍ୟଙ୍କର ବୈଷ୍ଣବ ଧର୍ମ ସମ୍ପର୍କରେ। ପ୍ରଶ୍ନ 3, ଚୈତନ୍ୟ ଚରିତାମୃତ କିଏ ରଚନା କରିଛନ୍ତି? ଉତ୍ତର, କୃଷ୍ଣଦାସ କବିରାଜ। ପ୍ରଶ୍ନ 4, ଚୈତନ୍ୟ ଭାଗବତ କିଏ ରଚନା କରିଛନ୍ତି? ଉତ୍ତର, ବୃନ୍ଦାବନ ଦାସ। ପ୍ରଶ୍ନ 5, ଚୈତନ୍ୟ ମଙ୍ଗଳ କିଏ ରଚନା କରିଛନ୍ତି? ଉତ୍ତର, ଜୟାନନ୍ଦ। ପ୍ରଶ୍ନ 6, କବି କାଙ୍କନ ମୁକୁନ୍ଦରାମ ଚକ୍ରବର୍ତ୍ତୀ କ'ଣ ରଚନା କରିଥିଲେ? ଉତ୍ତର, ଚଣ୍ଡୀମଙ୍ଗଳ। ପ୍ରଶ୍ନ 7, ସଂସ୍କୃତ ରାମାୟଣର ବଙ୍ଗଳା ଅନୁବାଦ କିଏ କରିଥିଲେ? ଉତ୍ତର, କୃତିଦାସ ଓଝା। ପ୍ରଶ୍ନ 8, ସଂସ୍କୃତ ମହାଭାରତର ବଙ୍ଗଳା ଅନୁବାଦ କିଏ କରିଥିଲେ? ଉତ୍ତର, କାଶୀରାମ। ପ୍ରଶ୍ନ 9, ଶ୍ରୀକୃଷ୍ଣ ବିଜୟ କିଏ ରଚନା କରିଛନ୍ତି? ଉତ୍ତର, ଗୁଣରାଜ ଖାଁ। ପ୍ରଶ୍ନ 10, ସାଧାରଣ ଜନତାଙ୍କର ଜୀବନ ସମ୍ବଳିତ ପୁସ୍ତକ ରଚନା କରି ମଧ୍ୟଯୁଗରେ କେଉଁମାନେ ପ୍ରସିଦ୍ଧି ଅର୍ଜନ କରିଥିଲେ? ଉତ୍ତର, ପଣ୍ଡିତ ମାଣିକଦୟା ଓ ମୁକୁନ୍ଦରାମ। ପ୍ରଶ୍ନ 11, ଗୁଜୁରାଟର କେଉଁ ଦୁଇଟି ଗ୍ରନ୍ଥ ମଧ୍ୟଯୁଗୀୟ ଐତିହାସିକ ଉପାଦାନର ବାଇବେଲ ଅଟେ? ଉତ୍ତର, ସାମଲ ଭଟ୍ଟଙ୍କ ମଦନ ମୋହନ ଓ ସାମଲ ରତ୍ନମାଳା ପୁସ୍ତକ। ପ୍ରଶ୍ନ 12, ଆରୱାରଙ୍କ କେଉଁ କେଉଁ ପୁସ୍ତକ ଗୁଡ଼ିକରେ ମନୁଷ୍ୟମାନଙ୍କର ଚରିତ୍ର ସମୀକ୍ଷା ଓ ସେମାନଙ୍କର ଦୃଷ୍ଟିଭଙ୍ଗୀକୁ ଉନ୍ମୋଚିତ କରିଥିଲେ? ଉତ୍ତର, ଚିତ୍ତ ବିଚାର ସମ୍ବାଦ, ସତପାଲ ଓ କେୱଲ ଗୀତା ପୁସ୍ତକ ଗୁଡ଼ିକରେ। ପ୍ରଶ୍ନ 13, କେଉଁ କେଉଁ ଓଡ଼ିଆ ସାହିତ୍ୟ ଗ୍ରନ୍ଥ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଅଛି? ଉତ୍ତର, ପଞ୍ଚସଖାଙ୍କର ସାହିତ୍ୟକୃତି ଓ ବୈଷ୍ଣବ ଧର୍ମର ଗ୍ରନ୍ଥମାଳା। ପ୍ରଶ୍ନ 14, ପଞ୍ଚସଖା କେଉଁମାନଙ୍କୁ କୁହାଯାଏ? ଉତ୍ତର, ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତ ଦାସ, ଅନନ୍ତ ଦାସ ଓ ଯଶୋବନ୍ତ ଦାସଙ୍କୁ। ପ୍ରଶ୍ନ 15, କେଉଁ କେଉଁ ବିଷୟକୁ ମୋଗଲବନ୍ଦୀ ଅଞ୍ଚଳଗୁଡ଼ିକରେ ସାହିତ୍ୟିକ ଉପାଦାନର ମାନ୍ୟତା ପ୍ରଦାନ କରାଯାଇଥିଲା? ଉତ୍ତର, ଓଡ଼ିଶାର ମୋଗଲବନ୍ଦୀ ଅଞ୍ଚଳରେ ପ୍ରଶାସକ ଓ ଜମିଦାରମାନଙ୍କୁ ପ୍ରଦାନ କରାଯାଉଥିବା ନସିୟତ, ଏସନା, ଚିଠିପତ୍ର, ନଥିପତ୍ର, ଆଦେଶ ଓ ଉପଦେଶନାମା, ମାସିକ କ୍ରମ ବିବରଣୀ ଇତ୍ୟାଦିକୁ। ପ୍ରଶ୍ନ 16, ବିଦଗ୍ଧ ଚିନ୍ତାମଣି କିଏ ରଚନା କରିଛନ୍ତି? ଉତ୍ତର, ଅଭିମନ୍ୟୁ ସାମନ୍ତସିଂହାର। ପ୍ରଶ୍ନ 17, ଓଡ଼ିଶା ଇତିହାସର ସାହିତ୍ୟ କାନନକୁ ମଧ୍ୟଯୁଗରେ କେଉଁମାନେ ସୁରଭିତ କରିଥିଲେ? ଉତ୍ତର, ଦୀନକୃଷ୍ଣ ଦାସ, ବୃନ୍ଦାବନ ଦାସ, ଉପେନ୍ଦ୍ର ଭଞ୍ଜ ଓ କବି ସୂର୍ଯ୍ୟ ବଳଦେବ ରଥ। ପ୍ରଶ୍ନ 18, କେଉଁ କେଉଁ ମରାଠୀ ସାହିତ୍ୟକାର ମଧ୍ୟଯୁଗୀୟ ଐତିହାସିକ ଉପାଦାନ ଯୋଗାଇବାରେ ସିଦ୍ଧହସ୍ତ? ଉତ୍ତର, ଦଶପନ୍ଥ, ମୁକ୍ତେଶ୍ୱର, ବାମନ ପଣ୍ଡିତ, ମୋଗଲ ପନ୍ଥ, ଶ୍ରୀଧର ସ୍ୱାମୀ ଓ ରଘୁନାଥ ପଣ୍ଡିତ। ପ୍ରଶ୍ନ 19, ମରାଠୀ ଲେଖକ ଶ୍ରୀଧର ସ୍ୱାମୀଙ୍କର କେଉଁ କେଉଁ ସାହିତ୍ୟକୃତି ମଧ୍ୟଯୁଗୀୟ ଐତିହାସିକ ଉପାଦାନକୁ ସମୃଦ୍ଧ କରିଅଛି? ଉତ୍ତର, ହରିବିଜୟ, ରାମ ବିଜୟ, ପାଣ୍ଡବ ପ୍ରତାପ ଓ ଶିବଲୀଳାମୃତ ଇତ୍ୟାଦି ସାହିତ୍ୟକୃତି। ପ୍ରଶ୍ନ 20, ମରାଠୀ ଭାଷାରେ କେଉଁ ସାହିତ୍ୟକାର ଯମଜ ଅଳଙ୍କାର ପ୍ରୟୋଗ କରିଥିଲେ? ଉତ୍ତର, ରଘୁନାଥ ପଣ୍ଡିତ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।